ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା କରୋନା ସମ୍ପର୍କିତ ଖବରରୁ। ରାଜ୍ୟରେ ପୁଣି 8000 ଉପରେ ଦୈନିକ ସଂକ୍ରମଣ। ଦିନକରେ 8681 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4948 ଏବଂ ଲୋକାଲ କେସ୍ ରହିଛି 3733। ଖୋର୍ଦ୍ଧାରୁ ସର୍ବାଧିକ 1408 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତା ପଛକୁ ରହିଛି ସୁନ୍ଦରଗଡ଼ 745, ପୁରୀରୁ 514, କଟକରୁ 570 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 459, ବରଗଡ଼ରୁ 423, ଅନୁଗୁଳରୁ 419 ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 411, ସମ୍ବଲପୁରରୁ 410, ନବରଙ୍ଗପୁରରୁ 368 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 321, ନୂଆପଡ଼ାରୁ 304, ମୟୂରଭଞ୍ଜରୁ 220, ଗଞ୍ଜାମରୁ 198, କଳାହାଣ୍ଡିରୁ 195, ବାଲେଶ୍ୱରରୁ 155, ନୟାଗଡ଼ରୁ 160, ରାୟଗଡ଼ାରୁ 151, କୋରାପୁଟରୁ 113 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରୁ 125, ଭଦ୍ରକରୁ 103, ଦେବଗଡ଼ରୁ 102 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଆଜି 14 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ଖୋର୍ଦ୍ଧାରୁ ସର୍ବାଧିକ 1408, ସୁନ୍ଦରଗଡ଼ରୁ 745, କଟକରୁ 570, ପୁରୀରୁ 514 ଚିହ୍ନଟ ହୋଇଛନ୍ତି ଏବଂ 100 ଉପରେ 24ଟି ଜିଲ୍ଲା ରହିଛି ଏବଂ ଦିନକରେ 14 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ରାଜ୍ୟରେ ଆଉ 14 ଜଣଙ୍କ ଜୀବନ ନେଲା କରୋନା। କୋରାପୁଟ ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ସେହିପରି ରାୟଗଡ଼ାରୁ ଏବଂ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହା ବାଦ ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର ଓ ସମ୍ବଲପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି କରୋନାରେ। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2043କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 14 ଜଣଙ୍କ ଜୀବନ ନେଇଛି କରୋନା। ଲଗାତାର 3-4 ଦିନ ଧରି 10 ଉପରେ କରୋନା ମୃତ୍ୟୁ ସଂଖ୍ୟା ରହୁଛି ଏବଂ ଆଜି 14 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଗତକାଲି 12 ଜଣଙ୍କ ଜୀବନ ନେଇଥିଲା। ଯେ ଆଜିର ଚିତ୍ର ଦେଖିବା ତାହେଲେ କୋରାପୁଟ, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି ଏବଂ ସେହିପରି ରାୟଗଡ଼ା, ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ଜୀବନ ନେଇଛି କରୋନା ଭାଇରସ। ଏହା ବାଦ ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ରୋଗୀ, କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହା ସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2043କୁ ବୃଦ୍ଧି ପାଇଛି। ଦେଶରେ କୋଭିଡ-19 ପରିସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ ବସୁଛି। ଏଥିରେ ପିଏମ୍ ମୋଦି ଅଧ୍ୟକ୍ଷତା କରିବେ। କରୋନା ସଂକ୍ରମଣର ଶୃଙ୍ଖଳ କିପରି ଭାଙ୍ଗିବ, ଦେଶରେ ମହାମାରୀ ନିୟନ୍ତ୍ରଣ ପାଇଁ ଆଉ କି ପଦକ୍ଷେପ ନିଆଯାଇପାରିବ ସେ ନେଇ ଆଲୋଚନା ହେବ। ଆଜି ଦିନ ପ୍ରାୟ 11ଟା ବେଳେ ଏହି ବୈଠକ ବସିବ। ମହାମାରୀ ଯେମିତି ଆଉ ଅଧିକ ବିସ୍ତାର ନ କରିବ ସେଥିପାଇଁ ଆଉ କିଛି କଠୋର ନିଷ୍ପତ୍ତି ନିଆଯାଇପାରେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ହେବ। ବାଲେଶ୍ୱରରେ ଚିନ୍ତା ବଢ଼ାଇଲାଣି କରୋନା। ଦିନକୁ ଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 155 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଆସନ୍ତାକାଲିଠାରୁ ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲ ସମ୍ପୂର୍ଣ୍ଣ କାର୍ଯ୍ୟ କରିବ। ଜିଲ୍ଲାର 5ଟି କୋଭିଡ କେୟାର ସେଣ୍ଟର ଏବଂ 2 ହସ୍ପିଟାଲ ପ୍ରସ୍ତୁତ ହୋଇ ରହିଛି। ଅନ୍ୟପଟରେ ଆସନ୍ତାକାଲିଠାରୁ 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ। ବାଲେଶ୍ୱରରେ ଚିନ୍ତା ବଢ଼େଇଲାଣି କରୋନା। ଦିନକୁ ଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଯଦି ଦେଖିବା ତାହେଲେ 155 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆସନ୍ତାକାଲିଠୁ ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲ ସମ୍ପୂର୍ଣ୍ଣ କାର୍ଯ୍ୟ କରିବ। ସମ୍ପୂର୍ଣ୍ଣ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ସତ୍ୟଜିତ ସେନାପତି। ସତ୍ୟଜିତ, ଦେଖନ୍ତୁ, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଏପଟେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି, ତା ଭିତରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ କିଛିଟା ଆଶା ଉଜ୍ଜୀବିତ କରୁଛି ଯେ କରୋନା ସଂକ୍ରମଣକୁ ମୁକାବିଲା କରିହେବ, ଶୃଙ୍ଖଳ ଭାଙ୍ଗି ହେବ। କ'ଣ ରହିଛି ବାଲେଶ୍ୱର ଚିତ୍ର?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଯେଉଁ କଥା ଆପଣ କହିଲେ, ଯେଉଁ ସଟ୍ଡାଉନ୍ କରାଯାଉଛି ନିଶ୍ଚିତ ଭାବରେ ବ୍ରେକ୍ କରିହେବ, କାରଣ ଯେଉଁଭଳି ଭାବରେ ସଂଖ୍ୟା ବଢ଼ିଲାଣି, ହଜାରରୁ ଅଧିକ ବର୍ତ୍ତମାନ ଆକ୍ଟିଭ କେସ୍ ମଧ୍ୟ ଜିଲ୍ଲାରେ ରହିଛି। ଆଉ ଯଦି ଦେଖିବା ଏଇ ଯେଉଁ ସଂଖ୍ୟା ରହିଛି, ଗୋଟିଏ ଦିନ ତଳେ ଯେଉଁ କଥା ଯଦି ଦେଖିବା 200ରୁ ଅଧିକ ଆସିଥିଲା ପଜିଟିଭ ସଂଖ୍ୟା, ଆଜି ମଧ୍ୟ 155 ପଜିଟିଭ ସଂଖ୍ୟା। ତେଣୁ ନିଶ୍ଚିତ ଭାବରେ ଲଗାତାର ବଢ଼ୁଛି। ସବୁଠୁ ଚିନ୍ତାଜନକ ବିଷୟ ହେଉଛି ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ ଏ ଅଞ୍ଚଳରେ ହିଁ ଯେତିକି ପଜିଟିଭ ଦେଖିବା 60ରୁ 70% ପଜିଟିଭ ରହୁଛନ୍ତି ସେମାନେ ଜଳେଶ୍ୱର ଏବଂ ଭୋଗରାଇରେ। କୁହାଯାଉଛି ଯେଉଁମାନେ ପଶ୍ଚିମବଙ୍ଗରୁ କିଛି ଜଣ ଆସୁଛନ୍ତି ଗଳାବାଟ ଦେଇ, ସେମାନଙ୍କ ହିଁ ଏଇଭଳି ଭାବରେ ପଜିଟିଭ ବାହାରୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ରହିଛି ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ୁଛି। ତେଣୁ ତାକୁ ନେଇ ଯେଉଁ ସଟ୍ଡାଉନ୍ କରାଯାଉଛି 2 ଦିନିଆ, ନିଶ୍ଚିତ ଭାବରେ ତା ବେଶ ଲାଭ ଦେବ ଏବଂ ତାକୁ ତାର ଯଦି ଦେଖିବା ସଟ୍ଡାଉନ୍ କିଭଳି ଭାବରେ ପାଳନ ହେବ ତାକୁ ନେଇ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରୁଛି। ବଡ଼ କଥା ହେଲା, ମୁଁ ଆପଣଙ୍କୁ ଗୋଟେ ଅପଡେଟ୍ ଦେଇ ରଖେ, ବାଲେଶ୍ୱରରେ ଆସନ୍ତାକାଲିଠୁ ଯେଉଁ କୋଭିଡ ଜ୍ୟୋତି କୋଭିଡ ହସ୍ପିଟାଲ ରହିଥିଲା ସିଏ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ଆରମ୍ଭ ହୋଇଯିବ। ତେଣୁ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 100 ବେଡ୍ ବିଶିଷ୍ଟ ଏକ ମେଡିକାଲ ରହିଛି ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେଉଁ ଜ୍ୟୋତି ହସ୍ପିଟାଲ ରହିଛି, ଏ ଜ୍ୟୋତି ହସ୍ପିଟାଲରେ ମଧ୍ୟ ମେଡିକାଲ ଭାବରେ ଆରମ୍ଭ ହୋଇଯିବ। ତେବେ ଜିଲ୍ଲାରେ ଯଦି ମୋଟ ଆମେ ବର୍ତ୍ତମାନ ତଥ୍ୟ ଦେଖିବା ତାହେଲେ ଜିଲ୍ଲାରେ ଯଦି ଦେଖିବା ବର୍ତ୍ତମାନ ଯେଉଁ 5ଟି ଜାଗାରେ ଯେଉଁ କୋଭିଡ କେୟାର ସେଣ୍ଟର କାର୍ଯ୍ୟକାରୀ ରହିଛି ଏବଂ ତାପରେ ଅନ୍ୟପଟେ ଯଦି ଦେଖିବା ଯେଉଁ ଅନ୍ୟ ଯେଉଁ 2ଟି ମେଡିକାଲ ରହିଛି ସେଥିରେ 30ଟି ମଧ୍ୟ ଆଇସିୟୁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଜ୍ୟୋତି ହସ୍ପିଟାଲ ଯେଉଁ କାଲିଠୁ କାର୍ଯ୍ୟକାରୀ ହେବ ସେଥିରେ 20ଟି ଆଇସିୟୁ ରହିଛି ଏବଂ ତା ସହିତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 10ଟି ଆଇସିୟୁ ବ୍ୟବସ୍ଥା କୋଭିଡ ରୋଗୀଙ୍କ ପାଇଁ କରାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ଆଜି ଗତକାଲିଠୁ ଟୀକାକରଣ ବ୍ୟବସ୍ଥା ବନ୍ଦ ଅଛି, ତାକୁ କିଭଳି ଭାବରେ ଟୀକା କେବେ ପହଞ୍ଚିବ ଏବଂ ତାପରେ କିଭଳି ଭାବରେ ପର୍ଯ୍ୟାୟକ୍ରମରେ ଲୋକଙ୍କୁ ଟୀକା ଦିଆଯିବ ସେଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି କରୁଛି। ଏବଂ ଯଦି ଦେଖିବା ଜିଲ୍ଲାରେ ବର୍ତ୍ତମାନ 2 ଲକ୍ଷ ପାଖାପାଖି ଟୀକା ଦିଆସାରିଲାଣି ଏବଂ ସମସ୍ତେ ମଧ୍ୟ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅପେକ୍ଷା କରିଛି ଯେତେ ଶୀଘ୍ର ଟୀକା ପହଞ୍ଚିବ ସେତେ ଶୀଘ୍ର ଟୀକା ଦେବା ବିତରଣ ହିତାଧିକାରୀଙ୍କ ପାଖରେ ଦେବା ପହଞ୍ଚିବା ମଧ୍ୟ ଆରମ୍ଭ କରିଦିଆଯିବ। ସେଥିପାଇଁ 66ଟି ସେଣ୍ଟର ମଧ୍ୟ ଜିଲ୍ଲାରେ କରାଯାଇଥିଲା ଏବଂ ଟାର୍ଗେଟ ରଖାଯାଇଛି ଯେ ଅଧିକ ଟୀକା ଆସିଲେ ତାକୁ ବଢ଼ାଇ 100ଟି ସେଣ୍ଟର ମଧ୍ୟ କରାଯିବ। ଯେଉଁ PHC ଏବଂ CSC ଗୁଡ଼ିକ ରହିଛି ସେକୁ ତା ସହିତ ପ୍ରାଇଭେଟ ହସ୍ପିଟାଲ ଏ ସବୁ ଜାଗାରେ ଟୀକା ବିତରଣ କରାଯିବ, ଯାହାଫଳରେ ଯେଉଁ 18 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଟୀକା ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସେଭଳି ପ୍ରଶାସନ ପକ୍ଷରୁ ମଧ୍ୟ ଦେଖିବା ସାଧାରଣତଃ ବଜାର ଗୁଡ଼ିକରେ ଯେଉଁଠି ଗହଳି କରାଯାଉଛି ସାଙ୍ଗେ ସାଙ୍ଗେ ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଉଛି ଏବଂ ସେଗୁଡ଼ିକୁ ବନ୍ଦ କରାଯାଉଛି। ତେଣୁ ପ୍ରଶାସନ କଡ଼ା ଆଭିମୁଖ୍ୟ ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଅଧିକାଂଶ ଜାଗାରେ ଆମେ ଦେଖୁଛୁ ଲୋକ ମଧ୍ୟ ବେଶ ସଚେତନ ହେଲେଣି। ସମସ୍ତେ ଯେଉଁମାନେ ଘରୁ ବାହାରୁଛନ୍ତି ମାସ୍କ ପିନ୍ଧୁଛନ୍ତି ଏବଂ ନିୟମ ମଧ୍ୟ ଅନେକ ଜାଗାରେ ପାଳନ ହେଉଛି। କିଛି ଜାଗାରେ ଅମାନିଆକୁ ଛାଡ଼ିଲେ ପ୍ରାୟ ନିୟମ ମାନୁଛନ୍ତି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ସଚେତନ ଅଛନ୍ତି। ତେବେ ସଟ୍ଡାଉନ୍ ମଧ୍ୟ ଆସନ୍ତାକାଲି ଅଛି।
ନିହାତି ସଚେତନ ଅଛନ୍ତି ଏବଂ ସଚେତନ ହେବା ଜରୁରୀ ମଧ୍ୟ।
ନିଶ୍ଚିତ ଭାବରେ ଯେଉଁଭଳି ଚାଲିଛି ଏମ୍ପ୍ଲୟମେଣ୍ଟ ଚାଲିଛି, ଯଦି ଆମେ ଦେଖିବା ନିଶ୍ଚିତ ଭାବରେ କହିପାରିବା।
ଏଥିପାଇଁ ସଚେତନ ଆମେ କହିପାରିବା, ସେ ସଚେତନ ନହେଲେ ଅବସ୍ଥା ଆହୁରି ସାଂଘାତିକ ହୋଇଯାଇପାରେ ଏବଂ ଆମେ ଆହୁରି କରୋନାକୁ ମାତ ଦେବା ପାଇଁ ଆମ ପାଖରେ ସେତିକି ବଳ ଏବଂ ସାମର୍ଥ୍ୟ ରହିବ ନପାରେ। ଧନ୍ୟବାଦ ସତୀଶ ଅଧିକ ସୂଚନା ପାଇଁ।